ମହାନଦୀ ସୁରକ୍ଷା ଯାତ୍ରା ଆରମ୍ଭକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। ବିଜେଡି ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସୂଚନାକୁ ଖଣ୍ଡନ କଲେ ଦଳର ମୁଖପାତ୍ର ପ୍ରତାପ ଦେବ। ଆସନ୍ତା 7 ତାରିଖରୁ ମହାନଦୀ ସୁରକ୍ଷା ଯାତ୍ରା ଆରମ୍ଭ ହେବା ନେଇ ସୂଚନା ଦେଇଥିଲେ ସୂର୍ଯ୍ୟ ପାତ୍ର। କହିଥିଲେ, ମହାନଦୀର ଉଭୟ ପଠାରେ ଶୋଭାଯାତ୍ରା ଏବଂ ସଭା ହେବ। ଦିନ ତମାମ ଶୋଭାଯାତ୍ରା ପରେ ସନ୍ଧ୍ୟାରେ ସଭା ହେବ। ମହାନଦୀ ପ୍ରବାହିତ 15ଟି ଜିଲ୍ଲାରେ 15 ଦିନ ଧରି ସୁରକ୍ଷା ଯାତ୍ରା ଚାଲିବ ବୋଲି କହିଥିଲେ ସୂର୍ଯ୍ୟ ପାତ୍ର। ତେବେ ସୂର୍ଯ୍ୟଙ୍କ ଏହି ଉକ୍ତିକୁ ଖଣ୍ଡନ କରିଛନ୍ତି ଦଳର ମୁଖପାତ୍ର ସାଂସଦ ପ୍ରତାପ ଦେବ। କହିଛନ୍ତି, ମହାନଦୀ ସୁରକ୍ଷା ଆନ୍ଦୋଳନ ରୂପରେଖା ଆଲୋଚନା ହୋଇଛି, ହେଲେ କେବେ ଆରମ୍ଭ ହେବ ଏବଂ କେମିତି ହେବ ସେ ସମ୍ପର୍କରେ ପ୍ରେସମିଟ୍ରେ ବିବୃତ୍ତି ଭାବେ ସୂଚନା ଦିଆଯିବ। ତେଣୁ ଏନେଇ ଯିଏ ମନ୍ତବ୍ୟ ଦେଇଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ପ୍ରତାପ ଦେବ। ତେବେ ମହାନଦୀ ସୁରକ୍ଷା ଯାତ୍ରାକୁ ନେଇ ଦଳର ଦୁଇ ନେତାଙ୍କ ମଧ୍ୟରେ ମତ ଦ୍ୱନ୍ଦ୍ୱକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଆସନ୍ତା 7 ତାରିଖ ଠାରୁ ମହାନଦୀର ଦୁଇ ପଟରେ, ଦୁଇ କୂଳରେ ଆମର ପ୍ରାୟ 500ରୁ 1000 ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା, ପାର୍ଟି ୱାର୍କର ରାଲି ଜାଠା କରିକି ଆସିବେ। କଣ୍ଟିନ୍ୟୁସଲି 15 ଦିନ ପର୍ଯ୍ୟନ୍ତ ସେ ଜାଠା ଚାଲିବ। ଯେଉଁଠି ଯେଉଁଠି ରାତି ହେଇଯାଉଥିବ, ସନ୍ଧ୍ୟା ହେଉଥିବ, ସେଇ ମହାନଦୀ କୂଳରେ ହିଁ ଯେଉଁ ପଠା ଥିବ ସେଠି ପବ୍ଲିକ୍ ମିଟିଂ ହେବ। ଜାଗା କାଳପାତ୍ର ଦେଖି ରହିବ। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଦେଇକରି ଯେଉଁ ଜିଲ୍ଲା ଦେଇକି ଆସିବ, ସେ ଜିଲ୍ଲାର ଯେଉଁମାନେ ଆମର MLA ଅଛନ୍ତି, ଅବଜର୍ଭର ଅଛନ୍ତି, ପାର୍ଟି ୱାର୍କର ଅଛନ୍ତି, ସବୁ ଜମା ହେବେ। ଏବଂ ସେମାନେ ଏମିତି ଆସି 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 କଟକ ଜିଲ୍ଲା ଏଣ୍ଟ୍ରି କଲା ପରେ କଟକର ଦୁଇ ଭାଗ ହେଇଯିବେ। ଗୋଟିଏ ଭୁବନେଶ୍ୱର ପଟ ଦେଇକରି ପୁରୀ ପର୍ଯ୍ୟନ୍ତ ଯିବେ, ଆଉ ଗୋଟେ ପାରାଦ୍ୱୀପ ପର୍ଯ୍ୟନ୍ତ ଯିବେ।
ଯେଉଁ ବାରମ୍ବାର 7 ତାରିଖ ଯେଉଁ ନେଇ କନଫ୍ୟୁଜନ କରାଯାଉଛି, ସେଟା ଇଣ୍ଟରନାଲ ଆଲୋଚନାରେ ଗୋଟେ ପ୍ରସ୍ତାବ ଥିଲା। ସେ କ'ଣ ଷ୍ଟେଟମେଣ୍ଟ ଦେଇ ତାଙ୍କ ବ୍ୟକ୍ତିଗତ କହିଥାଇ ପାରନ୍ତି। ଆପଣ କ'ଣ ପଚାରୁଛନ୍ତି ମୁଁ ଜାଣିନି, କେଉଁ ଜିନିଷ ଉପରେ ସେ କହିଛନ୍ତି ମୁଁ ଜାଣିନି। ଅଫିସିଆଲ ସ୍ପୋକ୍ସ ପର୍ସନ ହିସାବରେ ମୁଁ ଦଳ ତରଫରୁ କହୁଛି, ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଦଳ ତରଫରୁ ଯେଉଁ ଅଫିସିଆଲ ପ୍ରେସ୍ କନଫରେନ୍ସ କରାଯିବ ତା ଦେହରେ ସବିଶେଷ ବିବରଣୀ ଦିଆଯିବ, ତାରିଖ ଦିଆଯିବ, ରୁଟ୍ ଚାର୍ଟଠୁ ଆରମ୍ଭ କରି କାର୍ଯ୍ୟକ୍ରମର ସମସ୍ତ ଖସଡ଼ା ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଅବଗତ କରାଯିବ।